ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସହିତ ଆଶା ଖୁସିରେ ଥିବେ, ଭଲରେ ଥିବେ। ଆପଣମାନେ ତ ଜାଣିଥିବେ, କାଲି ରବିବାର ଗଲା, ଗେଲି ଝିଅକୁ ଯାଇଥିଲେ, ଭଲ ମମ ଯାଇଥିଲା। ମୁଁ ବି ଗେଲି ଝିଅ ହାତରେ ଯାଇଥିଲି ରାତିରେ। ଆଉ ରାତିରେ ଯାଇଥିଲି, ବହୁତ ଥକା ହେଇଛି। ଗେଲି ଝିଅକି ବହୁତ ଥକା ହେଇଛି, ମୋତେ ବହୁତ ଥକା ହେଇଛି। ସସ୍ମିତା, ଗୁରୁ କାହିଁ ପିଟୁଛ?
ଗୁରୁ ଟିକେ ସେ ପଳେଇ ଯାଉଛନ୍ତି ବାଡ଼ିଆଡ଼େ।
ହଁ ନା?
ହଁ, ବାଡ଼ିଆଡ଼େ ଗଡ଼ିଆ ଅଛି ନା। ସେଥିପାଇଁ ଗୁରୁ ପଡ଼ିଯିବେ ଗଡ଼ିଆରେ, ସେଥିପାଇଁ ସେମାନଙ୍କୁ ବାଡ଼ିଆଡ଼େ ଦଉନାହିଁ ଯାଇତେ।
ସେମାନେ ଉଠି ପଡ଼ିଲେ ହେଇ।
ମୁଁ ବାନ୍ଧିକି ଆସେ, କଥା କହିବି।
ହଁ, ଆଉ ସାରା ବହୁତ ଥକା ହେଇଛି। ଗେଲି ଝିଅ ବି ବସିଛି ଚେୟାର ପାଖରେ। ଆଜି ବି ତ ଆମର ଦୋକାନ ଆଜି ବନ୍ଦ ଅଛି, 2 ଦିନ କାତରେ ଦୋକାନ ବନ୍ଦ। ବହୁତ ଥକା ହେଇଛି, ମୋ ମାକୁ ବହୁତ ଥକା ହେଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସୁନ୍ଦର ସୁନ୍ଦର ଭଲ ପାଇବା ଦେଇଥିଲେ, ସେଥିପାଇଁ thank you ସାଙ୍ଗମାନେ। ମୁଁ ତ ଭଲ ବନେଇଥିଲି, ମୋ ଗୋଡ଼ ହାତ ପୁରା ବଥା। ତ ବାପା କହିଥିଲେ ମୁଁ କାଠପାଳ ଉଠେଇକି କହିଥିଲା ନା?
ହଁ ଲୋ ମା।
କାଠପାଳ ଉଠେଇକି ଯାଇଥିଲି ପଞ୍ଚଲିଙ୍ଗେଶ୍ୱର। ମୁଁ ଜଣେ ଭଉଣୀ କହିଛନ୍ତି ଯେ ସର୍ଟ ଭିଡ଼ିଓରେ
ଥିଲା, ଗେଲି ଝିଅ ପାଣି ଉଠେଇଲା କୋଉଠି?
ତ ସର୍ଟ ଭିଡ଼ିଓରେ କହିବ।
ସମସ୍ତେ କହିଛନ୍ତି ଆଉ କୋଉଠି ଉଠେଇଲା ନିଶ୍ଚୟ କହିବ।
ହଁ, କାଠପାଳ ଉଠାଇଛି। କାଠପାଳ ଉଠାଇଛି।
କାଠପାଳରେ ଗେଲି ଝିଅ, ଆପଣମାନେ ସମସ୍ତେ ଜାଣିଥିବେ ସୁନ ନଈ କାଠପାଳ। ତ ସେଇଠି ଗେଲି ଝିଅ ପାଣି ଉଠେଇଛି। ଆଉ ଆପଣମାନେ ସବୁଆଡ଼େ ବିଖ୍ୟାତ ଠାକୁର ଆମର ପଞ୍ଚଲେଶ୍ୱର ବାବା ପଞ୍ଚଲେଶ୍ୱର, ପଞ୍ଚଲିଙ୍ଗ, ପାଞ୍ଚ ଲିଙ୍ଗ ସେଠି, ସେଇ ନାଗି ତାଙ୍କ ନାଁ ହେଉଛି ପାଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର।
ତ ସେଇଠି ନେଇକି ପାଣି ଢାଳିଲା। ଯାହା ହଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଦେଇକି ସେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ।
ବହୁତ ଲୋକ ହେଇଛନ୍ତି।
ଆଉ ଡୋରି ନ ନାଗିଲେ କହନ୍ତି ନା, ଭୋଳାଙ୍କର ଡୋରି ନ ନାଗିଲେ ତାକୁ ପାଣି ଭାର ନେଇକି ତାକୁ କଥା
ସାଙ୍ଗମାନେ ସମସ୍ତେ ଚାଲି ଯାଉଛନ୍ତି, ମୁଁ ଯାଇପାରୁନି କେବେ।
ଆଉ ସେଥିପାଇଁ ଯାହା ହଉ ଗେଲି ଝିଅ କାଲି ଯାଇକି ଆଉ ପାଣି ଢାଳିକି ଆସିଲା। ଯାହା ହଉ କଷ୍ଟ ପହଞ୍ଚିଗଲା, ମାନେ କାଠପାଳରୁ ସୁନ ନଈରୁ ପଞ୍ଚଲିଙ୍ଗେଶ୍ୱର ଜାଣ କେତେ କିଲୋମିଟର ହବ ବାଟ। ଯାହା ହଉ ଗେଲି
ଏ ପଞ୍ଚଲିଙ୍ଗେଶ୍ୱର 10 କିଲୋମିଟର, ନୀଳଗିରି କେତେ କିଲୋମିଟର ଜାଣିନାହିଁ, କିନ୍ତୁ ଗଲାବେଳେ ନେଇ କୁହନ୍ତିନି।
ନୀଳଗିରିରୁ 10 କିଲୋମିଟର ନା?
ନୀଳଗିରିରୁ ହଁ।
ପଞ୍ଚଲିଙ୍ଗେଶ୍ୱର 10 କିଲୋ, ତାହେଲେ 13 13। ଏଠି 5।
ଏଇଠି ନୀଳଗିରି ମୁଁ ଜାଣିନାହିଁ।
ସେଇ 35 ଆଡ଼େ ହବ, ମୁଁ କହୁନି ନା।
ହଁ, ଯାହା ହଉ ଯାଇକି ଗେଲି ଝିଅ ପାଣି ଢାଳିକି ଆସିଲା। ଆଉ ହଉଛି ଏଟାକୁ ଗେଲି ଝିଅର 2 ବର୍ଷ ହେଲା।
2 ହବ।
ଗଲା ବର୍ଷଠୁ ଗେଲି ଝିଅ ଗଲାଣି। ଆଉ ଆପଣମାନେ ବହୁତ ସାରା କମେଣ୍ଟ ଲେଖିଥିଲେ, ଯାହା ହଉ ଡୋରି ନାଗିଛି ଗେଲି ଝିଅର, ଯାଇ ପାଣି ଢାଳୁଛି। ତ ସମସ୍ତଙ୍କୁ ଧନ୍ୟବାଦ ଯେ ଗେଲି ଝିଅ ଯାଇକି ପାଣି ଢାଳିକି ଆସିଲା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯାହା ଗେଲି ଝିଅ ଉପରେ ଅଛି। ବହୁତ ଥକା, ତା ଗୋଡ଼ ହାତ ଟିକେ ଇଏ ହାତ ମାଲିସ କରିଦେଲା ବେଳକୁ ଟିକେ ଭଲ ଲାଗିଲା। ଏବେ ଟିକେ ଉଠାଇଲାଣି, ଖାଇ ଖୁଆଇକି ଟିକେ ସୁସ୍ଥ ହେଇ ଆସିଲାଣି। ପୁରା ଚାଲି ପାରି ନଥିଲା।
ସାଙ୍ଗମାନେ, ମତେ ବହୁତ ଭୋକ ଲାଗୁଥିଲା, ମୁଁ ଖାଇଦେଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ।
ରୁହନ୍ତୁ, ସୁସ୍ଥ।
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ
ଆଶୀର୍ବାଦ।
ଆଶୀର୍ବାଦ।
ତ ଗେଲି ଝିଅ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଲଙ୍ଗ ଭିଡ଼ିଓରେ କାଲି କମେଣ୍ଟ ଦେଇଥିଲେ। ଗେଲି ଝିଅ ଆପଣମାନଙ୍କର କମେଣ୍ଟ ସବୁ ପଢ଼ିକି ସମସ୍ତଙ୍କ ନାଁ ବି କହିଥିଲେ, ମୋ ନାଁ ଧରିବ। ତ ଗେଲି ଝିଅ କହିଦେବ ପଢ଼ିକି।
ସାଙ୍ଗମାନେ, ମତେ ସମସ୍ତେ ମାର୍କେଟରେ ସବୁ ଗେଲିଆପା, ଗେଲିଆପା।
ଆଉ ଏଠିକି ଦେଖିପାରୁଥିବେ, ଏଠି ଘର ଟିକେ କଲା ଆଉ ଗୌରୀ, ଏଇଠି ପାର୍ବତୀ। ସେମାନଙ୍କୁ ଟିକେ ବାନ୍ଧି ଦେଇ ଦିଏ। ବାନ୍ଧିଦେଲା ପରେ କଥା କହିବି।
ନହେଲେ ଚୁପକିନା କ୍ଷୀର ଖାଇଦେବେ ସବୁ।
ହଁ, କ୍ଷୀର ଖାଇଦେବେ।
ଫାଷ୍ଟ କମେଣ୍ଟ ତ ମୁଁ କାଲି ପଢ଼ିପାରୁନଥିଲି, ତ ମୁଁ ଯାଇଥିଲି, ତ ଆସିଲା ବେଳେ ଦେଖିଲା ବେଳେ ଏତେ ସୁନ୍ଦର କମେଣ୍ଟ ଅଛି, ସେଟା thank you. ମୁଁ ଆସିକି ଶୋଇ ଶୁଆକି ଆଉ ଟିକେ ବେଳକୁ ଦେଖୁଥିଲି ଆଉ ରିପ୍ଲାଏ ବି ଦେଲି ଆଉ ଟିକେ ବେଳକୁ। ତ ବହୁତ ସୁନ୍ଦର ଦେଇଥିଲେ, ସେଥିପାଇଁ thank you. ଆଉ ହେଉଛି ନିଜେ ଯେମିତି ଫାଷ୍ଟ କମେଣ୍ଟ ଲେଖିଥିଲେ, ମୁଁ ତୁମ ଭିଡ଼ିଓ ଅପେକ୍ଷାରେ ଥିଲି, ତ thank you ନିଜେ ଆଣ୍ଟି।
ଆଜି ଭାବୁଥିଲେ ଭିଡ଼ିଓ ବନେଇବାନି ବୋଲିକି, କିନ୍ତୁ ଗେଲି ଝିଅ ବହୁତ ଦେହ ହେଇଥିଲା।
ଚାଲିକି ଯିବ, ଦେହ ହାତ ବଥା କରିବ ନା।
ଆଜି
ଲୋକ ଚାଲି ପାରୁନାହାନ୍ତି, ହାମ୍ବୁଡ଼ି ହାମ୍ବୁଡ଼ି ଯାଉଛନ୍ତି।
ବନେଇବାନି ବୋଲିକି, ବ୍ଲଗ୍ କରେଇବାନି ବୋଲିକି ଭାବୁଥିଲେ, କିନ୍ତୁ ଆପଣମାନେ ଏତେ ମିସ୍ କରିବେ ଭିଡ଼ିଓକୁ, ସେଥିପାଇଁ ବନେଇଲେ। ମୁଁ ଚାଲ ମା ବନେଇବା, ସମସ୍ତେ ଚାଲ। ଆଉ ସାଙ୍ଗମାନଙ୍କ ସହିତ ତ କଥା ନହେଲେ ଭଲ ଲାଗିବନି। ଆଉ ଗେଲି ଝିଅଟା ଦେହଟା ବି ଟିକେ ଭଲ ଲାଗୁନି, ମାନେ କାଲି ରାତି ଅଜୁଗୁରାକୁ ପାଣି ଭାର ନେଇକି ଆଉ ଚାଲିକି ଯିବା ବହୁତ କଷ୍ଟ।
ସାଙ୍ଗମାନେ, ମୁଁ ବି ରାତି ଅଜୁଗୁରା।
ହଁ, ଗେଲି ବାପା ବି ରାତି ଅଜୁଗୁରା କାଲି। ଆଉ ଝିଅଟା ଏକାଟିଆ ଯିବ କେମିତି? ଆଉ ଗେଲି ବାପା ସ୍କୁଟି ଚଢ଼ିଛନ୍ତି ସିଏ, କିନ୍ତୁ ରାତି ଅଜୁଗୁରା ହେଇଛନ୍ତି।
ଗେଲି ଝିଅ ଚାଲିକି ଯାଉଥିଲେ। ଗେଲି ଝିଅ କହିଦେ।
ଆହୁରି ନେଇଛନ୍ତି, ଆଉ ନିଜେ ନେଇଛନ୍ତି, କାଲି ଆମ ବାବୁ କଲିକତା ଗଲେ ମା ଆଣିବାକୁ, ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ
ତ ହଉଛି ନିଝରିଣୀ ଭଉଣୀ, ମୁଁ ଗୋଟେ କଥା ପଚାରିବି, ଯଦି କିଛି ଖରାପ ନ ଭାବିବେ। ହଉଛି ସେଟା ହଉଛି ପର୍ସନାଲ ମ୍ୟାଟରରେ, କେହି ହଉଛି ମାନେ ସେଟା କାହାରି ଅଧିକାର ନାହିଁ ଜାଣିବାରେ, କିନ୍ତୁ ସୋସିଆଲ ମିଡ଼ିଆ କହିବା ଆପଣଙ୍କୁ ତମକୁ ଯଦି ଠିକ୍ ଲାଗିବ ଯଦି ଲେଖିବ ଭଉଣୀ, ନହେଲେ ଲେଖିବନି। ହେଉଛି ମୁଁ ପଚାରିବି ବୋଲି କ'ଣ ଆପଣ ବାବୁ, ତମ ବାବୁ କ'ଣ ମାଲ ଆଣନ୍ତି? ତ ଆଜି ଯଦି କିଛି ଖରାପ ନ ହୁଏ ତାହେଲେ କମେଣ୍ଟରେ ଟିକେ ଲେଖିବ କ'ଣ କରିଛନ୍ତି ତମ husband?
କଣ ଚାକିରି କରିଛନ୍ତି?
ହଁ, ଚାକିରି କ'ଣ କରିଛନ୍ତି, କ'ଣ ମାଲ ଆଣିଛନ୍ତି। ତ ନିଶ୍ଚୟ ଭଉଣୀ ଯଦି ଖରାପ ନ ଭାବିବ ଲେଖିଦେବ। ଆଉ ହେଉଛି ସମସ୍ତଙ୍କର ଗେଲି ଝିଅ, ନଳିନୀ ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ।
ଆଉ ଲେଖିଛନ୍ତି ଯେ ଭାଇ ଏକଲା ଏକଲା ପାନ ଖାଇଦଉଛ, ମତେ ଦଉନ।
ଆଜି ପାନ ନାହିଁ, ଆଜି ମାର୍କେଟ ଯାଇନାହିଁ ନା ସକାଳୁ।
ବାପା ସକାଳୁ ଯାଇନାହାନ୍ତି, ସେ ଶୋଇଯାଆନ୍ତି, ମୁଁ
ଦିନ ଆସିଲା ଠାରୁ ଖାଇକି ହିଁ ଶୋଉଛନ୍ତି, ଖାଇ ଦଉଛନ୍ତି, ପରେ ଶୋଇଯାଉଛନ୍ତି, ଖାଇଦେଇକି ଶୋଇ। ଆଜି ସାଙ୍ଗମାନେ ଆମର ପାୱାର କଟ୍ ହେଇଥିଲା, ସକାଳଠୁ 9ଟା ମୂଳରୁ ଲାଇନ୍ କାଟିଲାଣି, ଆସିଲା ଆମର 2ଟା ବେଳେ ଲାଇନ୍ ଆସିଲା। ସେଇ ଗରମରେ ବି ତାଙ୍କେ ତ ଘୁଙ୍ଗୁଡ଼ି ମାରି ଦଉଛନ୍ତି, ବହୁତ ନିଦ।
ଆମେ କି ଦିନ ଲଭ୍ you ମା, ମୋ ଦିଦି, ତ thank you. ବାପା ମୋ ବାପା ପରି ଲାଗୁଛନ୍ତି, ତ thank you. ଆଉ ହଉଛୁ ସୁମନ ଦିଦି ଜଣକ ଲେଖିଛନ୍ତି, ଦିଦି ମୋତେ ଗୁପଚୁପ ଖାଇବାକୁ ଦେବ, ମୋ ଦିଦି ହେବି ତମେ, ମୋ ଦିଦି ହେବ ତମେ। Thank you ଭଉଣୀ। ଆଉ
ତ thank you. ଆଉ ହେଉଛି ନିଶ୍ଚୟ ମୁଁ ସମସ୍ତେ ତ କୋଉ ଡାକିଛନ୍ତି ଦିଦି, ଭାଉଜ ଆଉ ଭଉଣୀ, ମୋତେ ବହୁତ ଖୁସି ଲାଗୁଛି। ଆଉ ତମେ ଦିଦି କହିଲେ ତ ମୋତେ ଆହୁରି ଖୁସି ଲାଗିଲା। ଗେଲି ଝିଅ ହବ ନା ମୁଁ ହେମି ଲୋ ମା? I ଗେଲି ଝିଅ, I ଆସୁଛି। ମୁଁ ଗେଲି ଝିଅକୁ କେତେ ନିଦ।
ଆଉ ସୁମନ
ମୁଁ ହାତରେ ଧୋଇ ଆସେ, ଗୋରୁ ବାନ୍ଧିଲି ହାତ ଧୋଇ ଆସେ।
ମନିରୁଲାଲ ଭଉଣୀ ଜଣେ, ଭିଲଙ୍ଗ ଷ୍ଟାଇଲ ସର୍ଟ କଷ୍ଟରେ ସେୟାର ମେ ରମ୍ କଲିଂ ଭିଲଙ୍ଗ ବନାଅ ପ୍ଲିଜ୍ ମମା ସର୍ଟ କଷ୍ଟ। ତ ନିଶ୍ଚୟ କରିବା। ଆଉ ନଳିନୀ ଲେଖିଛନ୍ତି, ସସ୍ମିତା ଭଲ ଲାଗେ ତୁମ ଭିଡ଼ିଓ ଦେଖିବାକୁ, ଭାଇ ବହୁତ ଖୁସି, ଆଜି ଗୁପଚୁପ ଅର୍ଡ଼ର ଆସିଛି, ସବୁଦିନ ଏମିତି ଉନ୍ନତି ହେଉ। ଆମର ବି ଆଜି ଛୁଇଁ ତରକାରୀ ହୋଇଥିଲା, ପୁଅ ଆମିଷ ଖାଏ ନାହିଁ, ସିଏ ଇସ୍କନର କୃଷ୍ଣ ଭକ୍ତ, ଆମର ଆମିଷ ହୁଏ ନାହିଁ। ସସ୍ମିତା ତୁମେ ସୁନ୍ଦର ରୋଷେଇ କରୁଛ, ରହିଲି ତୁମ ଭିଡ଼ିଓ ଅପେକ୍ଷାରେ। Thank you ଭଉଣୀ। ତମ ବାପା ତ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ, ବଡ଼ ଭକ୍ତଟେ ମୋ ବାପା, କିନ୍ତୁ ଆଇଁଷ ଖାଇବେ, ଯେତେ ବଡ଼ ଭକ୍ତ ହେଇଥାନ୍ତି ନା। ତା ଯୋଉ ବହୁତ ଖୁସି ଲାଗିଲା ଆପଣଙ୍କ ପୁଅ ଏଇ ହେଉଛି କୃଷ୍ଣଙ୍କର ଭକ୍ତ।
ରାଧେ ରାଧେ।
Thank you aunty, Nalini aunty. ଆଉ ଲେଖିଛନ୍ତି ମଧୁସ୍ମିତା ଆଣ୍ଟି ଜଣକ ଲେଖିଛନ୍ତି, କେନ୍ ଦିଦି ଜଣକ ଲେଖିଛନ୍ତି, ଝିଅ ତମେ ବହୁତ କ୍ୟୁଟ୍, ତ thank you ଝିଅ। ଆମ ଘର ବି ବାଲେଶ୍ୱର, ତ ଆମ ଘର ବି ବାଲେଶ୍ୱର, କିନ୍ତୁ ଆମେ ଗାଁରେ ରହୁଛେ। ଆଉ ଝିଅ ମୋ ନାଁ କମେଣ୍ଟରେ ନେବ, ତ ନିଶ୍ଚୟ ନେଇଛି ମଧୁସ୍ମିତା ଭଉଣୀ, ତ ନିଶ୍ଚୟ କହିବ। ଆଉ ଝିଅ ପଞ୍ଚଲେଶ୍ୱର ଯିବା ପାଣି ନେଇକି ଟିକେ ମାନେ ସର୍ଟ ଭିଡ଼ିଓ ବନେଇବ। ତ ମୁଁ ତ ବନେଇ ପାରିନଥିଲି, ଘର ମୋବାଇଲଟା ଥିଲା ଆଉ ବାପା ମୁଁ ଯାଇଥିଲି, ଆଉ ଭିଡ଼ିଓ ବନେଇଲିନି, ରାତି ବହୁତ ହେଇଗଲା। ମୁଁ ସାଙ୍ଗମାନେ ପାଣି ଉଠେଇଲି ସେଇ 7ଟା 8ଟା ବେଳେ, ଆଉ ଏଠି ବାହାରିଲା 9ଟା ହେଇଗଲାଣି ସାଙ୍ଗମାନେ। ତ ସେଥିପାଇଁ ଅନ୍ଧାରର ଭିଡ଼ିଓ ହେଇପାରିଲାନି, ସର୍ଟ ଭିଡ଼ିଓ, ତ ବହୁତ ସାରା ସରି। ଆଉ ମଧୁସ୍ମିତା ନେଇଛନ୍ତି ଝିଅ ଆଉ ତାଙ୍କର ବି ଇଚ୍ଛା ଅଛି ସେ ଯାଇତେ, କିନ୍ତୁ ସେ ଯାଇପାରୁନାହାନ୍ତି ଭଲ। ହଁ, ତ ଆଶା ଆର ବର୍ଷକୁ ନିଶ୍ଚୟ ଯିବା ସାଥିରେ।
ସାଥିରେ ଯିବା। ହଁ।
ହଁ, ଆଉ ସୋନାଲି ଆଣ୍ଟି ଜଣକ ଭଉଣୀ ଜଣକ ନେଇଛନ୍ତି, ତମ ଭିଡ଼ିଓ ଦେଖି ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ ସବୁବେଳେ, ସମସ୍ତଙ୍କ ଖୁସିରେ ଗୁଡ୍ ବ୍ଲେସ୍ you. ଆଉ ସବୁଦିନ ସବୁଦିନ ଭିଡ଼ିଓ କର, ମୁଁ ଆଡ଼୍ କରିଛି, ତ thank you ଭଉଣୀ। ଆଉ ସୁନୀଲ ଆଣ୍ଟି ଜଣକ ନେଇଛନ୍ତି, ଅପା ଭାଇ ମୋର ନମସ୍କାର, ତୁମେ ସବୁ କ୍ଷେତ୍ରରେ ସୁଖୀ ହୁଅ, ଭଲ ରୁହ ଅପା, ମୋର ଭଲ ପାଇବା ଗେଲି ଝିଅ ପାଇଁ ରହିଛି ଆଉ ରହିବ। ହର ହର ମହାଦେବ, ନମ ଶିବାୟ। ତ thank you ଏଇ ସୁନୀଲ ଆଣ୍ଟି, ତ ଏତେ ସୁନ୍ଦର କମେଣ୍ଟ ଥିବାରୁ ବହୁତ ଖୁସି ଲାଗିଲା। ଆଉ ରଶ୍ମିତା ଆଣ୍ଟି ଜଣେ ନେଇଛନ୍ତି, ମୁଁ ତୁମ ଭିଡ଼ିଓ ସବୁଦିନ ଦେଖେ, ଫ୍ୟାମିଲି ମୋତେ ବହୁତ ଭଲ ଲାଗେ, thank you aunty. ଆଉ ନେଇଛନ୍ତି, ଗେଲି ଝିଅ ତମେ ମୋତେ ଆଣ୍ଟି କହିବ, ମୋ ଦୁଇ ଝିଅ ଠାରୁ ତମେ ସାନ।
ଗେଲି ଝିଅ ଆଣ୍ଟି କହୁନାହିଁ କାହିଁକି ଭଉଣୀ, ଗେଲି ଝିଅ ହଉଛି ଡାକୁଛି, ମୁଁ ଭଉଣୀ ଯେତେବେଳେ ଡାକୁଛି, ଦିଦି ଡାକୁଛି, ସିଏ ସେଇଟା ଆଉ ଆଣ୍ଟି ଭୁଲି ଯାଉଛି। ସମସ୍ତଙ୍କୁ ଦିଦି ଡାକି ଦଉଛି। ମା ଡାକୁଛନ୍ତି ଦିଦି, ମୁଁ ବି ଡାକିଦେବି। ମୁଁ ତ ବହୁତ ଥର କହିଦେଲି, ମା ଆଣ୍ଟି ଡାକ, ତ ଦିଦି ଡାକି ଦଉଛି ସବୁବେଳେ। ଦିଦି କଣ ଆଣ୍ଟି ଡାକିବୁ ନା ନାଇଁ? ମୋ ଝିଅ
ଆଉ ଅରୁଣ ଆଣ୍ଟି ଦେଇଛନ୍ତି, ଭଉଣୀ ମୋ ଦେହ ଭଲ ଲାଗୁନି, ଗ୍ୟାସ୍ ହେଇଯାଇଛି, ତୁମେ ଭାବିବନି କି ଲିପି ଭଉଣୀ ସେଠି କମେଣ୍ଟ ଲେଖିବେନି। ତ ସକ୍ସେସ୍ ଦେଖିବାକୁ ମୁଁ ଚାହୁଁଛି ତମର। ଭଗବାନ ସବୁବେଳେ ତମର ଖୁସି ରଖନ୍ତୁ, ଭଲ।
ଧନ୍ୟବାଦ ଭଉଣୀ। ଆଉ ତମେ ହେଉଛି ଏତେ ସୁନ୍ଦର ହେଉଛି, ମାନେ ଏତେ ସୁନ୍ଦର କମେଣ୍ଟ ଲେଖିଛ। ଆଉ ଲେଖୁନଥିଲ 2 ଦିନ କାନ୍ତରେ ହବ। ଆଉ ଦେହ ଭଲ ନାହିଁ ବୋଲିକି ଗ୍ୟାସ୍ ହେଇଛି, ତ ମେଡ଼ିସିନ ଖାଉଛ ନା ନାହିଁ ତାର ନିଶ୍ଚୟ କହିବ। ଆଉ ଯଦି ଦେଶିଆଡ଼ି ଔଷଧ ଖାଆନ୍ତି ଗ୍ୟାସ୍ ହେଲେ କ'ଣ ଏଇ ଆମର
ଖାଆନ୍ତି ହଉଛି ଭାଲୁକୁଡ଼ି ପତ୍ର।
ହଉଛି ନା ଲୋ ମା, ବେଲପତ୍ର ଆଉ ହଉଛି ସାତଟା ଗୁଲିମରିଚ, ସାତଟା ଗୁଲିମରିଚ, ବେଲ ବେଲପତ୍ର ତିନି ହଁ, ସାତଟା ଗୁଲିମରିଚ ଆଉ ତିନିଟା ହଉଛି ବେଲପତ୍ର ନା ଆଉ ଲୁଣ ଟିକେ ଅଦା ନା ବାଟି ଦେବେ ତ ସକାଳୁ ଦୁଇ ତିନି ଥର ପିଇଦେବେ ତ ଭଲ ଲାଗିବ।
ଗୁଲମରିଚ, ମୁଁ ଜାଣିଛି, ମୋ ବୁଢାବାପା ଖାଆନ୍ତି ସେମିତି। ଆଉ ଟିକେ ଲୁଣ। ବାଟି ଦେବେ। ଶିଳରେ। ସକାଳେ ଥରେ, ସକାଳେ ଥରେ, ଆଉ ସନ୍ଧ୍ୟା ବେଳେ ଥରେ, ଦୁଇଳି ଖାଇବେ।
ଦେଶୀ ଆଉ ଯଦି ବେଶୀ ବେଶୀ ଯଦି ବଢି ଯାଇ
ଖରା ବାହାରି ନଥିବେ ଖାଇବେନି, ଆଗରୁ ଖାଇବେ, ତାହେଲେ ଔଷଧ କିଛି କାମ ଦବନି।
ଗେଲି ଝିଅକୁ ସବୁ ମାଲମ, ଗେଲି ଝିଅକୁ ସବୁ ମାଲମ। ତ ସମସ୍ତେ ଅଧିକା ସାଙ୍ଗମାନେ ଲେଖୁଛି, ଗେଲି ଝିଅ କିଛି ଜାଣେନି, ଗେଲି ଝିଅ ବେଶୀ ଫୁଲେଇ। ଗେଲି ଝିଅ ସବୁ ଜାଣିଛି, ଫୁଲେଇ ସିଏ ବାପା ମାର ଗେହ୍ଲା, ଆଉ ଫୁଲେଇ ହବନି? ଆପଣମାନ ସାଙ୍ଗରେ ଫୁଲେଇ ହେଉଛି। ଆପଣ ୟୁଟ୍ୟୁବ ଆମର ଫ୍ୟାମିଲି, ଆପଣମାନ ସାଙ୍ଗରେ ତ ଫୁଲେଇ ହବନି ତ କାହା ସାଙ୍ଗରେ ଫୁଲେଇ ହବ ନା? କେତେ ଗେଲି ଝିଅର ବୁଦ୍ଧି ନା ଆମ ଗେଲି ଝିଅର। ଆଉ ହଉଛି
ସନ୍ଧ୍ୟା ଭଉଣୀ ଦେଇଛନ୍ତି, ବାପା ତ ବହୁତ ସୁନ୍ଦର ଗେଲି ଝିଅ ମତେ
ତ ଭଲ ଲାଗିବ। ଆଉ ବେଶୀ ମାତ୍ରାରେ ଯଦି ଭଉଣୀ ହେଇଥିବ ତାହେଲେ ଡକ୍ଟରକୁ ଦେଖେଇବ।
ଡାକ୍ତରକୁ ଡାକ୍ତରଙ୍କୁ ଦେଖିବ।
ଆଉ ଏବେ ଏବେ ଦେହ କେମିତି ଭଉଣୀ ଅଛି?
ଖାଇବ।
ଆଜି ଭିଡ଼ିଓ ଯଦି ଦେଖୁଥିବ ତାହେଲେ କମେଣ୍ଟରେ ଲେଖିଦେବ।
ଆଉ ଜଣେ ଲେଖିଛନ୍ତି, ବାପା ତ ବହୁତ ସୁନ୍ଦର, ଗେଲି ଝିଅ ମତେ ତମ ମାନ ମନେ ରଖୁନ, ମୁଁ ଆଉ କମେଣ୍ଟ ଲେଖିବିନି, ମୁଁ କଣ ତମର କେହି ନୁହେଁ?
ନା ନା,
ତ ନିଶ୍ଚୟ ଆଜି ସେଦି ଲେଖିଛି ସନ୍ଧ୍ୟା ଭଉଣୀ, ତ ନିଶ୍ଚୟ କହିବ।
ସେମିତି କିଛି ନୁହେଁ। କମେଣ୍ଟ ବୁଝିଥିଲା ନା, ସେମିତି କିଛି ନୁହେଁ ଭାଇ। ଆଉ ହେଉଛି ସେମିତି ଭାବ, ସବୁଦିନେ କମେଣ୍ଟ ଲେଖିବ। ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ ହେଉଛି ତମ ନାଁ, ତାଙ୍କ ନାଁଟା କ'ଣଟା କହିଲୁ?
ସନ୍ଧ୍ୟା ଭଉଣୀ।
ସନ୍ଧ୍ୟା ଭଉଣୀ।
ସନ୍ଧ୍ୟା ରାଣୀ ଦିଦି।
ସନ୍ଧ୍ୟା ରାଣୀ ଭାଇ କହିଦେଲି। ଆଉ ଜଣେ ଲେଖିଛନ୍ତି ଶୁଣ।
ସୁଦର୍ଶନ ଭଉଣୀ ଲେଖିଛନ୍ତି, ସୁଦର୍ଶନା ଭଉଣୀ ଲେଖିଛନ୍ତି, ସସ୍ମିତା ତମେ ଗୋଟିଏ ଭଲ ମା, ଭଲ ସ୍ତ୍ରୀ, ଗେଲି ବାପା ବି ଜଣେ ଭଲ ବାପା ଆଉ ଗେଲି ଝିଅ ବି ଗୋଟେ ବହୁତ ଭଲ।
Thank you ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ।
ଆଉ ବିଜୟ କୁମାର ଭଉଣୀ ଲେଖିଛନ୍ତି, ଭଗବାନ।
ତ
ବିଜୟ କୁମାର ଦାସ ଭଉଣୀ
ଓ କି କରୁଛୁ, ଡରିଯିବେ ସାଙ୍ଗମାନେ।
ହାଇ ମାତୁ ନା, ସେତେବେଳେ କଥା କହିତେ ନାହିଁ।
କଥା କହିତେ ନା କିଛି।
ସେଇଥିପାଇଁ।
ତ ଭାଇ ଭଉଣୀ ମାନେ, କିଛି ଭାଇ ଭଉଣୀ ମାନେ ମୋର କେତେ ଭଲ ପାଉଛନ୍ତି।
ଆଉ ଲେଖିଛନ୍ତି, ଭଗବାନ ଆଶୀର୍ବାଦରୁ ଆପଣ ଆପଣଙ୍କ ପରିବାର ଏମିତି ହସୁଥା, ଖୁସିରେ ଥା। Thank you.
ଧନ୍ୟବାଦ। ତ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ।
ତେଲ ଟିକେ ତ
ତ ତ ସାଙ୍ଗମାନେ, ଷ୍ଟୋରେଜ ଫୁଲ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କ୍ୟାମେରା ଚାଲୁନଥିଲା, ତ ଭିଡ଼ିଓକୁ ଡିଲିଟ୍ କରା ହଁ, ତ ଭିଡ଼ିଓକୁ ଡିଲିଟ୍ କରା ହେଇକି ପୁଣି ଅନ୍ କରାଗଲା କ୍ୟାମେରା।
ଭିଡ଼ିଓ ଅନ୍ ହିଁ ହଉନଥିଲା ସାଙ୍ଗମାନେ।
ତ ବେଶୀ ଷ୍ଟୋରେଜ ଫୁଲ୍ ହେଇଗଲାକୁ ଭିଡ଼ିଓ ଚାଲୁନାହିଁ ନା। ତ ତାପରେ କ'ଣ ଲେଖିଥିଲେ ଭଉଣୀ?
ତା ଜଣକ ଆଚାର୍ଯ୍ୟ ଭଉଣୀ ଜଣେ, ଗଡ୍ ବ୍ଲେସ୍ you ଝିଅ। Thank you ଭଉଣୀ।
ଧନ୍ୟବାଦ।
ଆଉ ମତେ ବହୁତ ଭଲ ଲାଗୁଛି ତୁମ ଭିଡ଼ିଓ, thank you.
ଧନ୍ୟବାଦ।
ସ୍ମାଇଲ୍ ଭାଇ ଜଣେ ଦେଇଛନ୍ତି, ନା ଲୋ ମୋ ସୁନା ଭଉଣୀ, ବାପାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଟିକେ ଭିଡ଼ିଓ ଦେଖିପାରୁନଥିଲି, ତ ଏବେ ଭଲ ଅଛି ନା ନାହିଁ? ସେ କହିଥିଲେ ଏବେ ମୋ ବାପାଙ୍କର ଏବେ ଟିକେ ଦେହ ଭଲ ଅଛି, ସେଥିପାଇଁ ଭିଡ଼ିଓ ଦଉଛି।
ଯାହା କମେଣ୍ଟ ଲେଖିଲେ ଭଲ, ଏବେ ପୁରା ସୁସ୍ଥ ଅଛନ୍ତି ନା ନାହିଁ ନିଶ୍ଚୟ କହିବ ନା।
ଆଉ ସେ କାମରେ ବହୁତ ବ୍ୟସ୍ତ ଥିଲେ।
ବାପାଙ୍କ ଦେହ
ଆଉ ତ ତମ ବାପାଙ୍କ ଜଲ୍ଦି ଦେହ ଭଲ ହେଇଯାଉ, ମୁଁ ଠାକୁରଙ୍କୁ ଡାକୁଛି।
ଭଗବାନଙ୍କ କତିରେ ଆମେ ପ୍ରାର୍ଥନା କରୁଛୁ, ତମ ବାପାଙ୍କ ଦେହ ବହୁତ ଶୀଘ୍ର ଭଲ ହେଇଯାଉ ଆଉ ପୁରା ସୁସ୍ଥ ହେଇଯାଆନ୍ତୁ ନା।
ଚୁମକି ଭଉଣୀ ଲେଖିଛନ୍ତି ଯେ, ଝିଅ ଆଜି ମା ଆଉ ବାପା ନଥିଲେ।
ମଉସା। ଆଉ ମାଉସୀ ପୁରା ଭୁଲିଗଲ କାଇଁ? ଆଉ ତ କମେଣ୍ଟ ଆସୁନି ତୁମର। ତାଙ୍କ ନାଁଟା କ'ଣ?
ଭୁଲି
ଭୁଲି ଯାଇଛି।
ଆଉ ଜଣେ ଲେଖିଛନ୍ତି ଯେ ଚୁମକି
ଆଉ ଭାଗ୍ୟଶ୍ରୀ ଭଉଣୀ ତ ପୁରା ଭୁଲି ଯାଇଛନ୍ତି।
ଚୁମକି ଦିଦି ଲେଖିଛନ୍ତି ଯେ ଝିଅ ଆଜି ମା ଆଉ ବାପା ନଥିଲେ, ଆଜି ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆଜି କମେଣ୍ଟ ପଢ଼ିଲା ବେଳେ ଟିକେ ଭଲ ଲାଗିଲାନି।
ତମେ ହେଉଛି ଦେଖିଥିଲ, ଆମେ ହେଉଛି ଗୁପଚୁପ ତିଆରି ଚାଲିଥିଲା, ଭାଇ କାଲି ଅର୍ଡ଼ର ଧରିଥିଲେ ଆଉ ଦିନରେ। ଆଉ ହେଉଛି ଭାଇ ଆସିଲା ଚେୟାର ଘିନିଆ ମାବ।
ମୁଁ ତ ଠିଆ ହେଇଛି।
ତ ଗେଲି ଝିଅ ବସ୍ ଠିଆ ହେଇପାରିବୁନି, ତାର ଗୋଡ଼ ଏତେ ସାଙ୍ଗମାନେ ବଥା କରୁଛି। ତ ଆପଣମାନେ କାଲି ଦେଖିଥିଲେ ହେଉଛି ଗେଲି ଝିଅ।
ତ ଆଉ ସେ ଲେଖିଛନ୍ତି ଯେ ଚମକି ଦିଦି ଲେଖିଛନ୍ତି ଯେ ସେଠି ମୋତେ ଡାକିବ ତମେ ଆଣ୍ଟି, ମୁଁ ତମ ତ ନିଶ୍ଚୟ ଆଣ୍ଟି, ମୁଁ ତମକୁ ନିଶ୍ଚୟ ଡାକିବି।
ଡାକିବ।
ହଁ, ଆଉ ଲେଖିଛନ୍ତି ସନା ଦାସ ମଧ୍ୟ ନେଇଛନ୍ତି, ତମ ଲାଇଭ୍ ଆସିନନ୍ତି କ'ଣ ପାଇଁ? ତ ଆସିବା ନା, ଏମିତି କାମ ହେକା ବହୁତ ପଡ଼ୁଛି, ସେଥିପାଇଁ ଯାଇପାରୁନି।
ଗେଲି ବାପା ଏପଟେ ମତେ ଗୋଟେ ଚେୟାର ଆଣିକି ଦେଲେଣି ଗେଲି ବାପା।
ଆଉ ତମେ ଆସ।
ତମେ ଗୋଟେ ଚେୟାର ଆଣ।
ତମେ ମଝିରେ ଆଉ ସାଙ୍ଗମାନେ ଫଟୋ ଉଠଉଛେ।
ସାଙ୍ଗମାନେ କେଇ ଦିନ ଚେୟାରରେ ବସିନଥିଲେ, ଆଜି ବସିଲେ ଗେଲି।
ଗେଲି ଝିଅ ଦେହ ଭଲ ନାହିଁ ବୋଲିକି ସେଥିପାଇଁ ତା ଗୋଡ଼ ବହୁତ ବଥା କରୁଛି, ଠିଆ ହେଇପାରୁନି ସାଙ୍ଗମାନେ।
ଆଉ ମହାବୀର ଭଉଣୀ ନେଇଛନ୍ତି ଯେ ମୋ ବାପା ଗେଲି ଭଉଣୀ କେମିତି ଅଛନ୍ତି? ଭଲରେ ଅଛନ୍ତି, ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ଭଲରେ ଅଛି, ତମେ କେମିତି ଅଛ?
ବହୁତ ଭଲ। ତମେ କେମିତି ଅଛ କହିବ ନିଶ୍ଚୟ।
ଆଉ ଶରତ ମାନ ଭଉଣୀ ନେଇଛନ୍ତି ଯେ ଗେଲି ଝିଅ, ତମ ମା ବାପା ବହୁତ ଭଲ, ତମ ଗୁପଚୁପ ବାପାର ବହୁତ ଭଲ ରୁହ, ଭଲରେ ଅଛି। ଆଉ ସତରେ ମହାନ୍ତି।
ଧନ୍ୟବାଦ।
ମହାନ୍ତି।
ଗେଲି ବାପା ଯାଇକି ଟିକେ ଭେଣ୍ଡି ଗୁଡ଼ା ତୋଳି ଦେଲେଣି, କେତେ ଭେଣ୍ଡି ବଡ଼ ବଡ଼ ହେଇଛି, ତୋଳି ଦେଲେନି?
ବାଲେଶ୍ୱର।
ହଉ, ତୋଳିଆ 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 ତୋଳିଆ।
ହେଁ।
ତ ଏତେ ସୁନ୍ଦର କମେଇ ଦେଇଥିଲେ ସେଟା thank.
ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଆନ୍ତୁ, ବହୁତ ଖୁସି ଲାଗିବ। ଥାଉ ମା।
ବ ମା, ମୁଁ ଚାର୍ଜ ବସେଇ ଦଉଛି।
ଜାନି ମା, ଗେଲି ବାପା ଟିକେ ଧଇଲା। ଆଉ ହେଉଛି ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, ମୁଁ ଗୋଟେ ବଢ଼ି ଦରକାର, ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଗେଲିଆପା ତ ଆଜି ଦୋକାନ ନେଇନାହାନ୍ତି, କାହିଁକିନା ଆପଣମାନେ ଦେଖି ଶୁଣି ଜାଣିଛନ୍ତି ଯେ ଗେଲି ଝିଅ ସାଙ୍ଗ ଯାଇଥିଲେ, ଆଉ କାଲିଠୁ ଗେଲିଆପା ଦୋକାନ ନେବେ। ଆଉ ଆମର ଗୋଟେ ବହୁତ ବଡ଼ ଦୁଃଖ, ଦୁଃଖଟା ଦୂର ହେଇନି। ମୁଁ କହିଥିଲି ପାଣି ନାଗି ସାଙ୍ଗମାନେ ଆମେ ବହୁତ ହଇରାଣ ହେଉଛେ, ବହୁତ ହଇରାଣ। ଟେପ୍ ପାଣି ଆସୁଛି ସରକାର ପାଣି, କିନ୍ତୁ ସିଏ ହେଉଛି ଟାଇମ୍ କି ଟାଇମ୍ ଚାଲିଯାଉଛି, ଆଉ ପାଣି ଧରିକିରି କୁଳଉନି ପାଣି, ବହୁତ ହଇରାଣ ହେଉଛେ। କେଉଁଦିନ ମଟରଟା ସଜ ହେବ, ସେଥିପାଇଁ ଗେଲି ବାପା ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଲେଣି, ଯିବେ ବୋଲିକି ମଟର ସଜେ ଆମ ଡାକିତେ ହେଉଛି।
ସାଙ୍ଗମାନେ, ମଟରଟା ଉଠେଇଦେବେ, 2000 ଟଙ୍କା ନେବେ।
ହଁ।
ଦେଖନ୍ତୁ, ମୁଁ କେତେ ଗୁଡ଼ା ବାହାଙ୍ଗି ଚୋରି କରିକି ନେଇ ଆସିଛି।
2000 ଟଙ୍କା ନେବେ। ତ ଭାଇମାନଙ୍କର ସବୁ ବାହାଙ୍ଗି ଦେଖେ ତମେ।
ସାଙ୍ଗମାନେ, ଭାଇମାନଙ୍କୁ ମୁଁ ସବୁ ଚୋରି କରିକି ଆର ବର୍ଷ ସବୁ ଗୁଡ଼ା ନେଇକି।
ତ ଭାଇମାନେ ଯାଇଥିଲେ ସବୁ, ଦାଦା ପୁଅ ମାନେ ସବୁ ଯାଇଥିଲେ, ଦାଦା ପୁଅ, ବଡ଼ବାପା ପୁଅ ସବୁ ଯାଇଥିଲେ ଗେଲି ଝିଅ ସାଙ୍ଗରେ।
ଧରନ୍ତି ନା?
ନା, ଚପଲ ପିନ୍ଧି ଧରନ୍ତିନି। ଗେଲି ଝିଅ ସାଙ୍ଗରେ ସବୁ ଯାଇଥିଲେ, ଆଉ ସେଥିପାଇଁ ହେଇ ଏତିକି ଏତିକି ବାହାଙ୍ଗି ହେଇ ସବୁ ଯାଇଥିଲେ। ଆଉ ହଁ ସବୁ।
ଚାରିଟା ବାହାଙ୍ଗି। ସାଙ୍ଗମାନେ, ଏଇଟା ହଉଛି ମୋ ବାହାଙ୍ଗି ଏଇଟା।
ତାର ଘଣ୍ଟି ନାଗିଛି, ଦେଖେଇ ଦଉଛି। ଏଇଟା ମୋ ସାଙ୍ଗମାନେ, ମୋ ବାହାଙ୍ଗି। ଏଇଟା ଗେଲି ଝିଅଟା ଆଉ ନା ତୋ ବାହାଙ୍ଗି ସେଇଟା ନା।
ଏଇଟା ହଉଛି ମୋ ବାହାଙ୍ଗି।
ଆଉ ସେଥିପାଇଁ ହେଉଛି ସବୁ ବାହାଙ୍ଗି ଅଛି, ପୁଣି ତାକୁ ଝରିରେ ଗୁଡ଼ାକିରେ ପୁଣି ଗଲା ବର୍ଷକୁ ସବୁ ଯିବେ ପୁଅମାନେ, ଆଜି ଗେଲି ଝିଅ ଯିବ। ଆଉ ହେଉଛି ତ ଭାଇ ଉଛା ବାହାର ଯିବେ ବୋଲିକି ବାହାରିଛନ୍ତି।
ତ ମୋ ବାପା ବାହାରିଛନ୍ତି ସାଙ୍ଗମାନେ, ମୋ ବାପାଙ୍କର ପିନ୍ଧୁଛି ମୁଣ୍ଡ।
ଗେଲି ବାପାଙ୍କ ଦେହ ବି ଟିକେ ଭଲ ନାହିଁ। ରାତି ଉଜୁଗରା ହେଇଥିଲେ କ'ଣ ପାଟିଟା ପିତା ପିତା ନାଗୁଛି, ଜର ଜର ନାଗୁଛି। ମେଡ଼ିସିନ ବି ଆଣିବେ ଗେଲି ବାପା। ଆଉ ହେଉଛି ତ ଆଜି ସାଙ୍ଗମାନେ ଭିଡ଼ିଓଟା ଆଜିକାଲି କଟ୍ କଟ୍ ହେଇକି ହେଉଛି, ଲଙ୍ଗ ପୁରା ହଉନି ଭିଡ଼ିଓଟା। ତ ଗେଲି ବାପା ଧାଇଁଥିଲେ ପୁଣି ଆମର ନେଉଳ ସାଙ୍ଗମାନେ ଯେଉଁ ଅଛି, ଆମେ ଯେଉଁ ବାଡ଼ି ମାନେ ବିଲ ପାଖରେ ଅଛୁ, ତ ଦେଖୁଥିବେ, ଦେଖେଇଥିନି ଆପଣମାନଙ୍କୁ, ବିଲ ଅଛି ଆମର।
ବାଁଶ ବୁଦା ଏକା ଢେର ଅଛି ନା, ବହୁତ ନେଉଳ ଅଛନ୍ତି।
ବାଁଶ ବୁଦା ସବୁ ନେଉଳ, ବହୁତ ନେଉଳ। ତ ନେଉଳ କୋଉମାନଙ୍କର ଭାଇଙ୍କର ଦରକାର, ଭାଇ ଭଉଣୀମାନଙ୍କର କମେଣ୍ଟରେ ଲେଖିବେ, ନେଇଯିବେ, ପାର୍ସଲ ଦିଟା କରିଦେବା। ତ ହେଉଛି ସେଥିପାଇଁ କେକୁଡ଼ା ଧାଡ଼ି ଚିଆଁ ନେଇଯାଉଛି, ସେଥିପାଇଁ ଗେଲି ବାପା ଧାଇଁଥିଲେ। ତ ମୁଁ କହୁଥିଲି ଗେଲି ଝିଅକୁ ବେଶୀ ଭଲ ପାଉନି, ଭଲ ନୁହଁ, ଗେଲି ଝିଅମାନଙ୍କୁ ବେଶୀ ଭଲ ପାଇନି, ରାମ ରାଇଜ ହେଇଯିବ। ତ ତା ବିଷୟରେ କ'ଣ କହିବା ଗେଲି ବାପା?
ଏଁ?
ଆ ବିଷୟରେ କ'ଣ କହିବା? ତ ଏମିତି ଭଉଣୀ ଜଣେ କମେଣ୍ଟ ଲେଖିଛନ୍ତି।
ଆଉ ଛୁଆକୁ ଭଲ ପାଇବାନି ନା? ଜନ୍ମ କରିଛେ ତାକୁ ଭଲ ପାଇବାନି ତ ଭଲ ପାଇବା କାହାକୁ? ଜୀବନ ଧନ ସିଏ ଆମର।
ସେଇ କଥା ଶୁଣିଲେ ତ ଗେଲି ବାପା କ'ଣ କହିଲେ, ଝିଅ ହେଉଛି ଜୀବନ ଧନ। ତ ଏମିତି ଯେ ମୁଁ କହୁଛନ୍ତି, ଆହୁରି ମନ କଷ୍ଟ ହେଇଯାଉଛି। ଆଉ ଝିଅକୁ ଯଦି ଭଲ ପାଇବାନି, ଆଉ କାହାକୁ ଭଲ ପାଇବା? ଆଉ କହୁଛନ୍ତି ବେଶୀ ଝିଅ ଗୋଟେ ଜନ୍ମ କରିଛ ତ ବେଶୀ ଗୋଟେ ଦେଖେଇ ହେଉଛି।
ତାଙ୍କୁ ଭଲ ଲାଗୁଛି କହୁଛନ୍ତି ତାଙ୍କର।
କ'ଣ କହିବି ଆଉ କିଛି? ମୋତେ ମୋର ଭାଇ ଭଉଣୀମାନେ ବି କହୁଛନ୍ତି, କାହିଁକି ତା କଥା ଶୁଣୁଛ, ଶୁଣନି ସେ କଥା, ଆଉ ତୁମେ ତା କଥା କିଛି କୁହନି, ଶୁଣନି, ତାଙ୍କ କଥା ବି ଆଲୋଚନା କିଛି କରନି। ହଁ, କରିବିନି, କିନ୍ତୁ ଏମିତି କଥା ଗୋଟେ ଗୋଟେ ଆସୁଛି, ମନକୁ କଷ୍ଟ ହଉଛି।
ସିଏ କହିବେ ତାଙ୍କର ତାଙ୍କୁ ଭଲ ଲାଗୁଛି ତାଙ୍କର କହିବେ ତାଙ୍କ କଥା।
ଆଉ ଝିଅ କାଲି ହେଉଛି ପାଣି ଢାଳିତେ ଯାଇଥିଲା, ମାଛ ଖାଇକି ପାଣି ଢାଳିତେ ଯାଇଥିଲା। ତ ଏମିତି ସବୁ ଭଗବାନ ଠାକୁରେ ପ୍ରଭୁ ଜଗନ୍ନାଥ, ଆଉ କ'ଣ କହିବି?
ସେ ସାଙ୍ଗମାନେ ସେ ଯିଏ କହିছে ସିଏ ବୋଧେ ମାଛ ଖାଇକି ବୋଧେ ପାଣି ଢାଳିତେ ଯାଆନ୍ତି ଆଉ।
ଆଉ ସେ କଥା କହିକି ଆଉ ଆଖିର ଲୁହ ଆଣିବାର ନାହିଁ, କିଛି କହିବାର ନାହିଁ। ଗେଲି ଝିଅ କହୁଛନ୍ତି, ମୋ ଆଖିରେ ଲୁହ ଆସୁଛି। ତ ସେମିତି କୁହନ୍ତୁନି, ଆଉ ଭଲ ଲାଗୁନି ଶୁଣିବା ପାଇଁ, ତ ମନ କଷ୍ଟ ହେଉଛି। ଆଉ ତ ହେଉଛି କ'ଣ କହିବି ଆଉ? ସମସ୍ତେ ବହୁତ ଯେଉଁମାନେ ଖରାପ ବି କହୁଛନ୍ତି, ସେମାନେ ବି ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ସେମାନେ ବି ବହୁତ ଖୁସିରେ ରୁହନ୍ତୁ। ଯେଉଁମାନେ ଭଲ କହୁଛନ୍ତି ବି, ଭଲ ଲେଖୁଛନ୍ତି, ସେମାନେ ବି ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଆଉ ତ ଆଜି ସାଙ୍ଗମାନେ ମୁଁ ହିଁ ରୋଷେଇ କରିଥିଲି। ଗେଲି ଝିଅ ମୋର ଟିକେ ସାହାଯ୍ୟ କରେ। ଗେଲି ଝିଅ ଆଜି ରୋଷେଇର ସାହାଯ୍ୟ କରିନି। ଆଜି ଗେଲି ଝିଅକୁ ସବୁ ରାନ୍ଧି ବାଢ଼ିକି ଖୋଇ ଦେଇ ସାରିଲିଣି। ଆଜି ରୋଷେଇ ସାଙ୍ଗମାନେ ସବୁ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସବୁ ସାଧା ସୋମବାର, ଆଜି ସାଧା ଆଇଟମ୍। ଗେଲି ବାପା ବି ଆଜି ସାଧା ଖାଇଛନ୍ତି। କହୁଥିଲେ ମୋ ନାଗି ଡିମ୍ବ ହେନେ ସିଝା, ତ ତାଙ୍କ ନାଗି ସିଏ ବି ସାଧା ଖାଇଛନ୍ତି। ଆଜି ଆଡ଼େ ଆମର ବାରମାସୀ ଛୁଇଁ ତରକାରୀ ହେଇଥିଲା, ନାଡ଼ି ଆଳୁ ବାଇଗଣ ସବୁ ରକମ ପଡ଼ି ପରିବା ପକେଇ ଛୁଇଁ ତରକାରୀ ହେଇଥିଲା, ଆଉ ପୋଟଳ ଆଳୁ ଭଜା ହେଇଥିଲା, ଆଉ ଶାଗ ଖଡା ହେଇଥିଲା। ତ ନିଜରିଣୀ ଭଉଣୀ କହୁଥିଲେ କଳମ ଶାଗ ଆମର ପୁରୀ ଆଡ଼େ ଖାଆନ୍ତିନି ସୋମବାର ଉପାସ ଯେଉଁମାନେ କରନ୍ତି। ତ ଭଉଣୀ, ସୋମବାର ଉପାସ ହେଉଛି ମୁଁ କରେନି। ମୁଁ ସୋମବାର ଉପାସ କରେ କେବଳ ମୁଁ ହେଉଛି ମାଘ ମାସ, ଆଉ ହେଉଛି ବୈଶାଖ ମାସ, ଆଉ କାର୍ତ୍ତିକ ମାସ। ତ ଏଇ ତିନିଟା ବର୍ଷ, ଏଇ ବର୍ଷକ ଭିତରେ ତିନିଟା ମାସ, ମୁଁ ସେଇ ତିନିଟା ମାସ ସୋମବାର ଉପାସ କରେ। ଆଉ ହେଉଛି ତ ଆଜି ତ ସୋମବାର ଉପାସ ଭଉଣୀ କରିନାହିଁ, ଆଜି ସୋମବାର। ଗେଲି ଯେ ପାଣି ଢାଳିକି ଆସିଲା ପରେ ଆମର ସମସ୍ତେ ତା ବଡ଼ ବାପା, ବଡ଼ ମା, ନା ତା ବଡ଼ ବାପା, ଆଉ ଯେତେବେଳେ ଯାଉଥିଲେ ବଡ଼ ବାପା, ଦାଦା ଏକା ସବୁ ଯାଉଥିଲେ, ଆସିକି ମୋ ଯା ମାନେ ସବୁ ରୋଷେଇ କରିକି ଦିଅନ୍ତି ଭାତ, ସାଧା ତରକାରୀ ଭାତ ଖାଆନ୍ତି। ଆଉ ପୁତୁରା ମାନେ ବି ଯାଉଛନ୍ତି, ମୋ ଯା ମାନେ ଶାଶୁମାନେ କରିକି ସେମିତି ସବୁ ଦେଉଥିଲେ ସେତେବେଳେ ବି। ଏବେ ମୁଁ ତାଙ୍କରି କତିରୁ ଦେଖିଛି ଆଉ ସେଇଆ ହିଁ କରିକି ଛୁଆମାନଙ୍କୁ ଦେଉଛି ଖାଇବା ପାଇଁ। ଆଉ ତ ଆପଣ କହିବେ ସମସ୍ତେ, ପାଣି ଢାଳିକି ଆସିଲା ପରେ ତ କ'ଣ ଖାଇବା ଦରକାର? ତ ପୁରୀ ସାଧାର କରିଥିଲି, ଆଳୁ କଷା ଗେଲି ଝିଅ ଖାଇଥିଲା, ତାପରେ ଭାତ ଖାଇଛି। ଆଉ ତ କହିବେ। ଆଉ ଆମର ସାଙ୍ଗମାନେ ଦେଖିପାରୁଥିବେ କେତେ ସବୁ ନିଜରେଣୀ ଭଉଣୀ କରିଥିଲେ, ଭେଣ୍ଡି ସବୁ ବୁଢ଼ା ହେଇଗଲାଣି। ଭେଣ୍ଡି ବହୁତ କଅଁଳି ହେଇଛି, ମୁଁ ତୁଳି ନାହିଁ, 2 ଦିନ ହେଲାଣି ବ୍ୟସ୍ତ ଭିତରେ, ତ ବହୁତ ବଢ଼ିଗଲାଣି। ଆଉ ମାଛ ଛାଡ଼ିଥିଲେ ଭାଇ ଗଡ଼ିଆରେ, ତ ଚାଲନ୍ତୁ ଦାନା ପକେଇବା। କେତେ ବଡ଼ ବଡ଼ ମାଛ ହେଲାଣି ସବୁ, ଏଡ଼ିକି ଏଡ଼ିକି ଛାଡ଼ିଥିଲେ, ଏତେ ବଡ଼ ବଡ଼ ହେଇଛି, ଆହୁରି ବଡ଼ ବଡ଼ ହେଇଗଲାଣି। ତ ଚାଲନ୍ତୁ ଦାନା ଦିଆହେଉଛି ମାଛକୁ। ଭାଇ ପୁରାପୁରି ଖାଇବ, ପୁରା ଖାଲି ପୁରା ଟାଣିବ ବୋଲିକି ପୁରା ମାଛକୁ ଚଢ଼ା ହେଇଛି ଗଡ଼ିଆରେ।
ହ୍ୟାଲୋ, ଏଠି ବସିଛୁ ନା ଲୋ?
ମେହେନ୍ଦି କାଟୁଛି।
ମେହେନ୍ଦି କାଟୁଛୁ? କେଁ ତାର ଲୋ ମା?
ଅପରାଜିତାର।
ଅପରାଜିତା ଫୁଲର ମେହେନ୍ଦି କାଟୁଛୁ ଦେଖି। ଓହୋ, ଏଇ ରକମ ମେହେନ୍ଦି କାଟୁଛୁ ନା ଲୋ? ଓ ହଉ। ସସ୍ମିତା।
ଆଜ୍ଞା।
ଭେଣ୍ଡି ତୋଳି ସାରିଲାଣି?
ଏଇ ସବୁ ତୁଳୁଛି।
ହଁ।
ବହୁତ ବଡ଼ ବଡ଼ ଗେଲି ବାପା ଭେଣ୍ଡି ହେଇଯାଇଛି, ବୁଝିପାରୁଛ ନା?
ଆରକଡ଼ ଗଛଟାରେ ଢେର ଉଡ଼ା ହେଇଛି।
ବହୁତ ବଡ଼ ବଡ଼ ଭେଣ୍ଡି ହେଇଛି ସବୁ, ରାତିକି ଭଜା ଯିବ, ବୁଝିପାରୁଛ ନା?
ହଁ।
ଆଉ ସେଥିପାଇଁ ସବୁ ତୁଳି ପକଉଛି, ଆଉ ସେଥିପାଇଁ ସବୁ ଭେଣ୍ଡିକି, ବୁଝିପାରୁଛ ନା?
ହଁ।
ସବୁ ତୁଳି ପକଉଛି ତ କେତେ ସମୟ ହଁ।
ହଁ, ସେ କଟାର।
ଭେଣ୍ଡି ପକୁଡ଼ି କରିଦବ।
ଭେଣ୍ଡି ପକୁଡ଼ି, ଭେଣ୍ଡି ପକୁଡ଼ି କିଏ ଖାଏ? ତ ନାଗି ଆଜି ବନେଇଦେବି ମୁଁ ସବୁ ସାଧା ସାଧା ପକୁଡ଼ି ବନେଇଦେବି। ତ ସେ ହେଉଛି ଭେଣ୍ଡି ଆମର ସାଙ୍ଗମାନେ ଏତେ ହେଉଛି, ବିଶ୍ୱାସ କରିବେନି ଆପଣ, ବହୁତ ଭେଣ୍ଡି ଡେଲି 250 ପାଖାପାଖି, 2 ଦିନକୁ 250 ବାହାରିଛି। ତ ହେଉଛି ଭେଣ୍ଡି ସବୁ, ଭେଣ୍ଡି କେମିତି ମୁଁ ତ ଜାଣିନଥିଲି ପରିବା, ସେ ଗେଲି ବାପା ଯେତେବେଳେ ପରିବା ଆଣନ୍ତି, ମୁଁ କହିଲି ବୁଢ଼ା ଭେଣ୍ଡି କାହିଁ ଆଣିଛ?
ଆହୁରି ଅଛି ଲୋ।
ତ ଗେଲି ବାପା, ହଁ, ଗେଲି ବାପା କହିଲେ ବୁଢ଼ା ଭେଣ୍ଡି ନୁହେଁ ସସ୍ମିତା, ଭେଣ୍ଡି ବୁଢ଼ା ହେଲେ କେରକ ଜାଣିବ ଜାଣିଛ? ଅଗ ଭାଙ୍ଗିଦେବ। ଯଦି ବୁଢ଼ା ହେଇଥିବ ତାହେଲେ ଅଗଟା ଟୋଟାଲି ଭାଙ୍ଗିବନି, ଯଦି ଟୁକା ଥିବ ତାହେଲେ ଅଗଟା ପଟିକିନା ଭାଙ୍ଗିଯିବ। ତ ମୁଁ ଦେଖେଇଦେବି। ଏଇଟା ତ ଏଇ ଭେଣ୍ଡିଟା ଆପଣମାନେ ଦେଖୁଛନ୍ତି, ଏଇ ତ ଦେଖିପାରୁଥିବେ ଏଇଟା କ'ଣ? କଅଁଳି।
ଏଟା କଅଁଳି, ଏଟା କଅଁଳି।
ପୁରା କଅଁଳିଟା। ତ ସେଥିପାଇଁ ଏଇଟା ମୁଁ ଜାଣେ ସେଇଠୁ କଅଁଳି ବୋଲିକି। ଆଉ ଯୋଉଟା ବୁଢ଼ା ହେଇଥିବ ସେଇଟା ତ ମୋଟେ ଭାଙ୍ଗିବନି, ତ ସବୁ ଗୁଡ଼ା ହେଇ ଭାଙ୍ଗିଯିବ ଉଛା। ଏଇ ସବୁ କଅଁଳି ଭେଣ୍ଡି, ତାକୁ ସବୁ ଭଜା ଯିବ, ମସଲା ଦେଇକି ସବୁ ଭଜା ଯିବ। ଆଜି ରାତି ବେଳକୁ ଗେଲି ବାପା ଖାଇବେ ପୁରା ପଖାଳ ସହିତ। ଆଉ ନା ରୁଟି କ୍ଷୀର ଖାଇବେ ଗେଲି ବାପା?
ନା, ରୁଟି କ୍ଷୀର।
ଡେଲି। ଗେଲି ବାପା, ଗେଲି ବାପା ଦେହ ଭଲ ନାହିଁ ତ ଟିକେ।
ଦେହ ଭଲ
ଆମେ ଖାଇବୁ, ମୁଁ ଦିଟା ପଖାଳ ଖାଇବି ଭାଜିକି, ଗେଲି ବାପା ଖାଇବେ ରାତିକି ରୁଟି। ଆଉ ଗାଈ ତ କ୍ଷୀର ଦେଉଛି, ଗେଲି ବାପା ଖାଉଛନ୍ତି। ଆପଣମାନେ ତ ଦେଖୁଥିବେ ପୁରା ଗେଲି ବାପା କେମିତି ବଡି ବାହାରୁଛି ଆଉ ନା।
ତମେ ଖାଇବ। ଆଜି ଉପାସ ସାଙ୍ଗମାନେ ଶୋଇବି, ଆଜି ମୋର ଉପାସ। ଆଉ ରାତି ସାଙ୍ଗରେ କିଛି ଖାଇବିନି, ମୋ ମା ମତେ ଦେବେନି, ଯାହା ଖାଲି ସକାଳ ଦେଇ ଦେଇଛନ୍ତି।
ହଁ ନା, ତୁ ମା ନ ଖାଇନେ ତ ମା ଖାଇପାରିବ ନା ଲୋ? ଆଁ?
ମୋ ମା ତ ମୋ କଥା କହିଲେନି।
ଖାଇବନି କେମିତି କୁଆଡ଼େ ଯିବ?
ଚାଲ ମାଛ ଦେଖିବା।
ହଁ, ମାଛ ଦେଖିତେ ଯିବା ଚାଲ। ସାଙ୍ଗମାନଙ୍କୁ ଦେଖିବା କେତେ କେତେ ମାଛ ହେଇଛନ୍ତି।
ଆଜି ଦେଖିଦିଅ।
ହଁ।
ଆଜି ତ ଖିଆ।
ସସ୍ମିତା ଏବେ ଭେଣ୍ଡି ରଖିଦେଇକି ଆଇଲେ, ଆଉ ମାକୁ ଆଜି କିସ କରିବେ ଦେଖିବ।
ଯିବ ନା?
ହଁ, ଚାଲ।
ମା ଯିବ ନା?
ହଁ।
ଚାଲ।
ଆ ଗଡ଼ିଆକୁ ଯିବୁ ନା ମା?
ଚାଲି ପାରିବନି।
ଚାଲି ପାରିବୁନି ଆଉ?
ଟେକି ନିଅ।
ଟେକି ନେମି।
ମତେ ଗୁଜିରେ ଉଠା ନିଅ।
ଗୁଦିକୁ ଉଠେଇ ନିଅ, ଗୁଦିକୁ ଉଠେଇ ନିଅ କାଲି ଝିଅକୁ।
ଏଇ ଲୋ, ମୋ ଗେଲି ଝିଅ କାଖ ହେଲା, ମୋ ମା କାଖ ହେଲା।
ଝିଅ କାଖ ହେଲା।
ଚାଲ ମା। ଯିବା।
ଗେଲି ଝିଅ କାଖ ହେଲା ନା?
ଚାଲ।
ହଁ, ଚାଲ।
ଚାଲ ଚାଲ।
ଚାଲ। ମା ଝିଅ ଚାଲୁଛ ନା ସେଠି କିସ କରୁଛ? ଆସୁନ, ଆସ, ଗଡ଼ିଆକୁ ଯିବା, ସାଙ୍ଗମାନଙ୍କୁ ଆଜି ଦେଖେଇବା।
ରୁକ ଯା।
ଓ ଚନ୍ଦ୍ର ଦୀୱାନେ ତୁ ଜରା ଗେଲି ଝିଅ ହିନ୍ଦୀ ଗୀତ ଗାଇଲାଣି। ମାନେ ଦେଖିଥିଲେ ଆପଣ ସେଦିନ, ଭଲସେ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ମାଇକି ବାଜୁଥିଲା, ସେଥିପାଇଁ ଦେଖେଇ ନଥିଲି। ଆଉ ତ ଏଇଟା ହେଉଛି ଗଡ଼ିଆ। ତ ଆପଣମାନେ ଦେଖିପାରୁଥିବେ ମାଛ କେମିତି ଖାଉଛନ୍ତି, କେମିତି ବଡ଼ ହେଇଗଲେଣି। ଆଉ ଗେଲି ଝିଅ ବସିଛି ସେଠି, ଆଉ ଗେଲି ବାପା ଦାନା ପକେଇଲେଣି। ଏଥର କେମିତି ମାଛ ଖାଉଥିବେ ଆପଣମାନେ ଦେଖିଥିବେ, ସାଉଣ୍ଡ କେମିତି ଅଛି। ପଛ କ୍ୟାମେରା କରିକି ଆପଣମାନଙ୍କୁ ଦେଖି ମାଛ କେମିତି ବଢ଼ିଗଲେଣି। ଗେଲି ଝିଅ ବସିଛୁ ନା ଲୋ, ମାଛ ଦେଖୁଛୁ? ଆଉ ଗେଲି ବାପା ଦାନା ପକେଇ ଚାଲିଛ। ଏ ଦାନା ପକେଇ ମଜା ଲାଗୁଛି? ହେଁ, କ'ଣ ଗେଲି ବାପା, ମଜା ଲାଗୁଛି? ଆସୁନ କ'ଣ ପାଖ ମାଛ ଗଲେ। ଏବେ ଟିକେ ମାଛମାନଙ୍କର ସାହସ ହେଇଗଲାଣି, କାହିଁକି ନା ହେଉଛି ମଣିଷମାନଙ୍କୁ ଦେଖିତେ ପାଇଲେଣି ଆଉ ନା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ମାଛ ଖାଉଛନ୍ତି ଆମର, ଆଉ ଦାନା କେମିତି ଖାଉଛନ୍ତି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ। ଏଇ କେମିତି ମାଛ ସବୁ ଖାଇଲେଣି ଏଥରକା ଦାନା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଖାଉଛନ୍ତି। ଆଉ ଗେଲିଆପା ମାଛ ଗଡ଼ିଆରେ ଛାଡ଼ୁଛନ୍ତି ରୀତିମତ ଆଣିକି। ଟିକେ ବଢ଼ିଗଲେଣି ସାଙ୍ଗମାନେ ମାଛ, ଛୋଟ ଛୋଟ ଥିଲେ ବଡ଼ ବଡ଼ ହେଇଗଲେଣି ଦାନା ଖାଇକି। ଆଉ ଗେଲିଆପା ଏମିତି ମାଛକୁ ଦାନା ପକେଇବେ ବୋଲିକି ସେଇଥିପାଇଁ ରଗଡ଼ ମାଛ ଆଣିକି ଛାଡ଼ିଛେ ନା ଗେଲିଆପା? ହେଁ, ତ ବହୁତ ମାଛ ଛାଡ଼ିଛି। ମାଛ ପାଖକୁ ଗଲାକୁ ଗଡ଼ିଆକୁ ପଳେଇ ଯାଉଛନ୍ତି ନୁହଁ? ହେଁ ନା, ମାଛକୁ ଏକାରେ ଦେଖି ଚାଲିଛି। ହେଁ, ଦେଖି ଚାଲିଛୁ। ହେଁ, ମା ଆଜି ବେଶୀ ହସ ଖୁସି ନାହିଁ ମୋ ମା। କାଲିକି କେତେ ହସ ଖୁସି ହବ ନା? ଦେହ ଟିକେ ମାର ଭଲ ହେଇନି। ହେଁ, ଗୋଡ଼ ଫୁଲି ଯାଇଛି। କୁଆଡ଼େ ଅନେଇଛୁ? ହେଁ, ମାଛକୁ ଅନଉଛୁ? ଲିଆପା।
ହଁ।
କ'ଣ ଖାଲି ମାଛ ଦେଖୁଛନ୍ତି ସାଙ୍ଗମାନେ? ଦେଖିବେ, ଦେଖି ଖାଲି ମାଛ ଦେଖୁଛନ୍ତି। ଖାଲି ମାଛ ଏମିତି ଗଡ଼ିଆରେ ଛାଡ଼ିବେ ପ୍ରତ୍ୟେକ ବର୍ଷ। ଗଲା ବର୍ଷ ତ ସାଙ୍ଗମାନେ ଛାଡ଼ି ନଥିଲେ, ଆଉ ଏ ବର୍ଷ ଛାଡ଼ିଛନ୍ତି। ତ ମାଛମାନଙ୍କୁ ଦାନା ଦେବେ ଗଡ଼ିଆରେ।
ବହୁତ କଷ୍ଟରେ ଛାଡ଼ିଛେ।
ବହୁତ କଷ୍ଟରେ ଛାଡ଼ିଛି, ମାନେ ଗୋଟେ ଝୁଙ୍କର ଛାଡ଼ିଦେଲେ ଯାହା ହବ। ଏ ବର୍ଷ ନ ଛାଡ଼ିଲେ ହବନି, ଗଲା ବର୍ଷ ଛାଡ଼ିଗଲାଣି। ଆଉ ପଇସା ପତ୍ର ସାଙ୍ଗମାନେ ଥିଲା, କିନ୍ତୁ ଗଲା ବର୍ଷ ଛାଡ଼ି ହେଲାନି।
କିନ୍ତୁ ଏ ବର୍ଷ ପଇସା ନାହିଁ,
ଏ ବର୍ଷ ପଇସା ନାହିଁ ସାଙ୍ଗମାନେ, ଛଡ଼ା ହେଇଗଲା। ଭଗବାନ ଯେତେବେଳେ ଯେତେବେଳେ ଯାହା କରିବେ, କଥା ନାହିଁ, ଯେତେବେଳେ ଯାହା ହବାର ଥିବ ତାକୁ କେହି ରୋକି ପାରିବେନି, ନୁହେଁ?
ହଁ।
ଆଉ ଯେତେବେଳେ ଯାହା ନ ହବାର ଥିବ ତାକୁ ବି କେହି ରୋକି ପାରିବେନି। ସବୁ ସେଇ ପ୍ରଭୁଙ୍କର ହାତର ସବୁ ନା?
ହଁ।
ହଉ ସାଙ୍ଗମାନେ, କଥା ତ ଏମିତି କହୁଥିବା, ଆପଣମାନେ ଏମିତି ଦେଖିବେ କେମିତି ଯଦି ଭିଡ଼ିଓଟା ଯଦି ଅପଲୋଡ଼ ନ ହବ, ଭିଡ଼ିଓ ସେଟିଂ କରିକି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏଇଠିକି ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହିଲେ।
ଆଉ କାଲି ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
Bye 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 Bye.
Tata.